Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ ଭାଗ ଆଲୋଚନା କରି ସାରିଛି। ହେଲା, ଆଜି ଆମେ ଆଲୋଚନା କରିବା କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଖ ଭାଗ। କ ଭାଗରେ ଆମେ କ'ଣ ଦେଖିଥିଲା କି ଯେତେବେଳେ କ'ଣ ହେଇଥିଲା, ଲଳିତା ରାଧାଙ୍କୁ ଅନେକ ଗୁଡ଼ିଏ କଥା କହିଛନ୍ତି। ହେଲା ତ, ଶ୍ରୀ ରାଧାଙ୍କ ଏପରି କଥା ଶୁଣି ଚତୁରୀ ଲଳିତା କ'ଣ କହିଛନ୍ତି? ଖରାପ କହିଲୁ ରେ ତୁ। ହେଲା, ଏବେ ଆମେ ଦେଖିବା ଖ ଭାଗରେ କ'ଣ ଦିଆଯାଇଛି। ଖ ଭାଗରେ ଯେତେ ଗୁଡ଼ାଏ ମଧ୍ୟ କ'ଣ ପଦ ଗୁଡ଼ାକ ଲେଖା ହେଇଛି, ସମସ୍ତ କ'ଣ ଖରେ ହିଁ ଆରମ୍ଭ ହୋଇଅଛି। କିନ୍ତୁ ଆମେ ଆଲୋଚନା କରିବା କେବଳ ବିଷୟବସ୍ତୁ କ'ଣ ଦିଆଯାଇଛି। ଦେଖ, ଲଳିତା ଶ୍ରୀରାଧାଙ୍କୁ କହିଥିଲେ, ଏହି ଗୋପପୁରରେ ଏପରି ତରୁଣୀ ନାହାନ୍ତି ଯିଏକି ତାଙ୍କ ମୁକୁଟସ୍ଥିତ ଚୂଳମାଳ ମୟୂର ପୁଚ୍ଛକୁ ର ଶୋଭାକୁ ଦେଖି ବିହ୍ୱଳିତ ହୁଏ ନାହିଁ। ଅର୍ଥାତ୍ ଏଇ ଗୋପପୁରରେ ଏମିତି ଏକ କୌଣସି କ'ଣ ନାରୀ ନାହାନ୍ତି ଯିଏକି ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କ କ'ଣ ମାୟାରେ ବିହ୍ୱଳିତ ହୋଇନାହିଁ। ହେଲା, ସେ ମୟୂର ପୁଚ୍ଛ ଚନ୍ଦ୍ରିକାର ସତେ କି ଅବା ମନୋହର ଗତି। ଅର୍ଥାତ୍ ଯୋଉ ଶ୍ରୀକୃଷ୍ଣ ଅଛନ୍ତି, ଶ୍ରୀକୃଷ୍ଣଙ୍କ ଯୋଉ ମୟୂର ଚୂଳ କେତେ ମନୋହର, ଦେଖିବାକୁ କେତେ କ'ଣ ସୁନ୍ଦର, ସେଥିରେ ସମସ୍ତେ କ'ଣ ହେଇଯାଆନ୍ତି? ବିହ୍ୱଳ ହୋଇଯାଆନ୍ତି। ରେ ବାଲା, ଏନ୍ତୁଡ଼ିଶାଳର କ'ଣ ପିଲା ହୋଇ ଖେଳୁଥିବା ସମୟରେ ସେ କ'ଣ କୃଷ୍ଣ ପରା ପୁତନାର ପ୍ରାଣ ହରାଇଥିଲେ। ଲଳିତା କହୁଛନ୍ତି କ'ଣ ରାଧାକୁ, ଲଳିତା ରାଧାକୁ କହୁଛନ୍ତି ଖ ଭାଗରେ କ'ଣ, ରେ ବାଲା, ବାଲା ଅର୍ଥାତ୍ ରାଧା, ରେ ବାଲା ଏନ୍ତୁଡ଼ିଶାଳର ପିଲା ହୋଇ ସେ ଯେତେବେଳେ ଖେଳୁଥିଲେ, ହେଲା, ପୁତନାର ପ୍ରାଣ ପୁରା ହରାଇଥିଲେ। ହେଲା, ନାରୀମାନଙ୍କ ପ୍ରତି ତାଙ୍କର ମନୋଭାବ କ'ଣ ଏଥିରୁ ଅନୁମାନ କରିପାରିବ କ'ଣ କରିପାରିଲୁ ନାହିଁ କି? ଲୋକ ମୁଖରୁ ଏଭଳି କଥା ମାନ ଶୁଣିସାରି ତୁ କିପରି ଏ ଦୁଃସାହସ କଲୁ ବୋଲି ଲଳିତା ଶ୍ରୀରାଧାଙ୍କୁ କହୁଛନ୍ତି। ଆହା, ଇଏ କି ଦୁଃଖର କଥା, ଆହା, ଇଏ କି ଦୁଃଖର କଥା, ତୁ ତ ଏ କ'ଣ କଲୁ, ତୁ ତ ଏ କ'ଣ କଲୁ ରାଧା। ହେଲା, ତୁ ତ ସାଙ୍ଗସାଥି ପ୍ରିୟଜନଙ୍କ କଥା ମାନିଲୁ ନାହିଁ। ହେଲା, ଯେଉଁ ଲୋକଟି ମୁଖ କ'ଣ, ଯେଉଁ ଲୋକଟି ଯୁବତୀମାନଙ୍କର ସତୀତ୍ୱ ଲୁଣ୍ଠନ କରିଥାଏ, ହେଲା, ଯେଉଁ ଲୋକଟି କ'ଣ କରିଥାଏ, ଲୋକମାନଙ୍କ ସତୀତ୍ୱକୁ ଲୁଣ୍ଠନ କରିବାରେ ନିପୁଣ, ହେଲା, ସେଇ କୃଷ୍ଣଙ୍କ ଆଡ଼କୁ ତୁ ପୁଣି ଅଭିଳାଷ କଲୁ, ଅଭିଳାଷ ଭରା ଦୃଷ୍ଟିରେ ତୁ ପୁଣି ତାଙ୍କୁ ଦେଖିଲୁ। ଅର୍ଥାତ୍ ତୁ ପୁଣି କ'ଣ, ଯିଏ କ'ଣ ନାରୀମାନଙ୍କର ସତୀତ୍ୱ ଲୁଣ୍ଠନ କରିଥାଏ, ତୁ ପୁଣି ତା ପାଇଁ କ'ଣ କରୁଛୁ, ମରୁଛୁ, ତୁ ତାଙ୍କୁ ହିଁ ଚାହୁଁଛୁ ବୋଲି କ'ଣ ଲଳିତା ରାଧାଙ୍କୁ କହୁଛନ୍ତି। ହେଲା, ସହଜେ ତ ସେ ମନୋହର ନୀଳକାନ୍ତିଯୁକ୍ତ ମୟୂର ଚନ୍ଦ୍ରିକା ଧାରଣା କରି ନୃତ୍ୟ କ'ଣ ନୃତ୍ୟ ନିପୁଣ ନଟବରକୁ ଶ୍ରୀକୃଷ୍ଣଙ୍କୁ ତୁ କେତେବେଳେ ମଧ୍ୟ ପାଇବୁ ନାହିଁ। ଉଭୟଙ୍କ କଥା କଥୋପକଥନ, ଅର୍ଥାତ୍ ଶ୍ରୀକୃଷ୍ଣ, ରାଧା ଏବଂ ଲଳିତା ତିନି ଜଣଙ୍କ କଥୋପକଥନରେ ରଚିତ ହୋଇଛି କବିଚନ୍ଦ୍ର କ'ଣ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ହେଲା, ତାଙ୍କ ଆଡ଼କୁ କଟାକ୍ଷପାତ କରି, ହେଲା, କହିଲୁ ତୁ ଭୁଲ ନ କରିଛୁ, ତୁ ତାଙ୍କୁ କ'ଣ ଏପରି କହିକି ଭୁଲ ହିଁ କରିଛୁ, ବୁଝିହେଲା? ତାପରେ କ'ଣ ଅଛି, ଏକଥା ଶୁଣି ରାଧା ଲଳିତାଙ୍କୁ କହିଲେ, କ'ଣ କହିଲେ? ରାଧା ଲଳିତାଙ୍କୁ କହିଲେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଏହା ଆମେ ଗ ଭାଗରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ମନେ ରଖିବେ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, କାରଣ ଏହିପରି ଅନେକ ଗୁଡ଼ିଏ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ।